ବଲାଙ୍ଗୀର ପୌର ପରିଷଦ ଅନ୍ତର୍ଗତ ୱାର୍ଡ ନମ୍ବର 14 ମାଲପଡ଼ାରେ ନୂତନ ଅଙ୍ଗନବାଡ଼ି କେନ୍ଦ୍ର ଉଦ୍‌ଘାଟିତ ହେବା ସହ 15 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ପେଭର ବ୍ଲକ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ବତନ ବଲାଙ୍ଗୀର ସାଂସଦ ତଥା ରାଜ୍ୟ ହାଉସିଂ ବୋର୍ଡ ଅଧ୍ୟକ୍ଷ କଳିକେଶ ନାରାୟଣ ସିଂଦେଓ ଏବଂ ପୌର ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ ଯୋଗଦାନ କରିଛନ୍ତି। ଶତାଧିକ ବିଜେଡି କର୍ମୀଙ୍କ ସହ ରାଜ୍ୟ ହାଉସିଂ ବୋର୍ଡ ଅଧ୍ୟକ୍ଷ ଶ୍ରୀ ସିଂଦେଓ ଏବଂ ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସାହୁ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଆସିବା ସମୟରେ ଅଞ୍ଚଳର ଅସଂଖ୍ୟ ମହିଳା ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ୱାର୍ଡ ନମ୍ବର 14 ମାଲପଡ଼ାରେ ଶିଶୁମାନଙ୍କ ଶିକ୍ଷା, ମାଆମାନଙ୍କ ପୁଷ୍ଟିକର ଖାଦ୍ୟ ଓ ସ୍ୱାସ୍ଥ୍ୟର ଯତ୍ନ ନିମନ୍ତେ ୱାର୍ଡ କାଉନସିଲର ସଞ୍ଜୁଲତା ଦନ୍ତାଙ୍କ ପ୍ରସ୍ତାବ କ୍ରମେ ପୌର ଅଧ୍ୟକ୍ଷା ଶ୍ରୀମତୀ ସାହୁଙ୍କ ଅନୁମୋଦନରେ ଏକ ଅଙ୍ଗନବାଡ଼ି କେନ୍ଦ୍ର ସରକାରଙ୍କ ତରଫରୁ ନୂତନ ଭାବରେ ନିର୍ମାଣ କରାଯାଇଥିବା ବେଳେ ତାହା ଉଦ୍‌ଘାଟିତ ହୋଇଥିବାରୁ ସାଧାରଣରେ ଉତ୍ସାହ ଦେଖାଦେଇଛି। ଏଥିସହିତ ମାଲପଡ଼ା ମନୋଜ ଅଗ୍ରୱାଲଙ୍କ ଘରଠାରୁ ଚକା କରନଙ୍କ ଘର ପର୍ଯ୍ୟନ୍ତ 15 ଲକ୍ଷ ଟଙ୍କା ଅନୁଦାନରେ ଏକ ପେଭର ବ୍ଲକ ରାସ୍ତାର ନିର୍ମାଣ ପାଇଁ ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି।
ନମସ୍କାର। ଆମର ସମ୍ମାନନୀୟ ପୂର୍ବତନ ସାଂସଦ ତଥା ଓଡ଼ିଶା ହାଉସିଂ ବୋର୍ଡର ଚେୟାରମ୍ୟାନ ଶ୍ରୀଯୁକ୍ତ କଳିକେଶ ନାରାୟଣ ସିଂଦେଓ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସେ ଆସିଲେ ଆଜି ଆମର ପ୍ରୋଗ୍ରାମକେ ଆଉ ସେ ତାଙ୍କ ହାତେ ଉଦ୍ଘାଟନ କଲେ। ଆଉ ଆମର ବଲାଙ୍ଗୀର ପୌର ପରିଷଦର ଚେୟାରମ୍ୟାନ ଲିକା ସାହୁ ମ୍ୟାଡ଼ାମ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ, ସେ ବି ଆସିଲେ ଆଉ ଆମର ତାଙ୍କର ହାତରେ ଉଦ୍ଘାଟନ କଲେ। ତ ମୁଁ ସମସ୍ତଙ୍କୁ ଗୋଟେ କଥା କହିବି ଯେ ଆମର ୱାର୍ଡରେ ଦୀର୍ଘ ଦିନ ଧରିକିରି ଗୋଟେ ଅଙ୍ଗନବାଡ଼ି କେନ୍ଦ୍ରଟେ ନିଥାଇ, ଯେନ୍ଟାକି ମୁଇଁ ଇଲେକ୍ସନ ପରେ ଭାବିଲି, ମୋତେ ବହୁତ ଖରାପ ଲାଗଲା ଯେ ଛୁଆମାନେ ଗୋଟେ କୁଠିରେ ପଢୁଛନ୍, ଛୁଆମାନଙ୍କୁ ଯେନ୍ଟାକି ଗୋଟେ ପରିବେଶଟେ ଦରକାର, ଯେନ୍ଟା ଗୋଟେ ସ୍କୁଲ ଯାଉଛନ୍ ଛୁଆମାନେ, ପ୍ରାଇଭେଟ ସ୍କୁଲର ଛୁଆମାନେ, ସେମାନେ ସେଟା ବହୁତ କିଛି ଶିଖୁଛନ୍, ଖେଲୁଛନ୍। ତ ସେହି ପ୍ରକାର ମତେ ବି ମୋର ବି ଚିନ୍ତାଧାରା ହେଲା ଯେ ଆମର ୱାର୍ଡରେ କେନ୍ତାକିରି ଆମେ ଗୋଟେ ଅଙ୍ଗନବାଡ଼ି କେନ୍ଦ୍ରଟେ ପହଲା କରୁ, ଯାହାଦ୍ୱାରା କି ଆମର ଭବିଷ୍ୟତ ମାନେ ସେନେ ଭଲସେ ହସ ଖୁସିରେ ଅଲଗା ଛୁଆମାନଙ୍କର ବାଗିର ବି ପଢି ପାରବେ ଆଉ ସେନେ ସେମାନଙ୍କୁ ପଢ଼ବାର୍ ଲାଗି ବି ମନ ଲାଗ୍ବା। ଆଉ ଇଟା ପୂରଣ ହେଇଛେ ଆମର ଚେୟାରପର୍ସନ ଲିକା ମ୍ୟାଡ଼ାମ ଏବଂ ଆମର ଶ୍ରୀଯୁକ୍ତ କଳିକେଶ ନାରାୟଣ ସିଂହ ସାର୍ଙ୍କ ସହଯୋଗରେ ମାତ୍ର 2 ମାସ ଭିତରେ ସେଟା ହେଇଛି। ତ ଏଥିର୍ ଲାଗି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତଙ୍କୁ ମୋର ଗୋଟେ ଅନୁରୋଧ ଯେ ଏନ୍ତା ସବୁଦିନ ଆମର ସାଙ୍ଗେ ଥାଉନ୍ ଆଉ 2024ର ଯେନ୍ ଇଲେକ୍ସନ ଆସୁଛେ, ଆପଣମାନେ ଆଶୀର୍ବାଦ ଦଉନ୍ ଆମର ସିଂଦେଓ ସାର୍ଙ୍କ ପରିବାରରୁ ଯିଏ ବି ସେ ଏମଏଲଏ ହଉନ୍ କି ଏମପି ହଉନ୍, ତ ତାଙ୍କର ହାତ ମୁଠାରେ ଆମେ ଯଦି କାମ କର୍ମା, ଆଗାମୀ ଦିନରେ ଆମେ ଆଉ ଏନ୍ତା ପ୍ରକାର ଉନ୍ନତିମୂଳକ କାମ କରିପାରମା ବୋଲି ମୁଇଁ ଆଶା କରୁଛେ। ଧନ୍ୟବାଦ।
ସବୁ 21ଟା ୱାର୍ଡର ସବୁ କାଉନସିଲର୍ସ, ଆମର 14 ନମ୍ବର ୱାର୍ଡର ସବୁ ଗୁରୁଜନମାନଙ୍କୁ ମୋ ନମସ୍କାର, ଛୁଆମାନଙ୍କ ଆଦ। ଆଉ ସବୁବେଳେ କୋଅପରେଟ୍ କରିବେ, ଆମର କାଉନସିଲର ସବୁବେଳେ ଲାଗିଛନ୍ ଆପଣମାନଙ୍କ ଲାଗି। ଯାହା କିଛି ବି ଅସୁବିଧା ସୁବିଧା ହେଉଛି ଜଣାବେ। ଆଉ ରାସ୍ତା ହଉ, ଡ୍ରେନ୍ ହଉ, ସବୁ ଉପରେ ପ୍ରପୋଜାଲ ହେଇସାରିଛି, କେତେଟା ତ ହେଇସାରିଛି ଅଲରେଡ଼ି, ସରିଗଲାନ କାମ, ଆଉ କେତେଟା ହେବାର୍ ଲାଗି ଅଛି, ଟେଣ୍ଡର ସରିଯାଇଛି। ଆଉ ମାନ୍ୟବର ସରକାରଙ୍କୁ ଆଉ ମେନଲି କଳିକେଶ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛେ, କାହିଁକି ଯେନ୍ ସବୁ ବି ମନ୍ଦିର ଆପଣମାନେ ଗ୍ରିଭେନ୍ସ ଦଉଥିଲେ ତାର କାମଟା କରବାର୍ ଲାଗି ଆଉ ବନ୍ଧର କାମଟା ସେଥିର ଫଣ୍ଡସର ସାଙ୍କସନ୍ କରବାର୍ ଲାଗି କଳିକେଶ ସାର୍ଙ୍କର ଅବଦାନଟା ବହୁତ ବଡ଼ ଅବଦାନ ଅଛି, ତ ସେଥିର ଲାଗି ଧନ୍ୟବାଦ ଜଣାଉଛେ। ଆଉ ଆଗକେ ଆପଣଙ୍କ ମାଧ୍ୟମରେ ହିଁ ସବୁ କାମ କରାଯିବ, SHG group ମାଧ୍ୟମରେ, ତ ସମସ୍ତେ କୋଅପରେଟ୍ କରିବେ। ଧନ୍ୟବାଦ।
ଉପସ୍ଥିତ ମ୍ୟୁନିସିପାଲିଟି ଚେୟାରମ୍ୟାନ ଶ୍ରୀମତୀ ଲିକା ସାହୁ, ଉପସ୍ଥିତ ସ୍ଥାନୀୟ ତଥା ଅନ୍ୟ ୱାର୍ଡରୁ ଆସିଥିବା କାଉନସିଲର, ଆସିଥିବା ମା ଭଉଣୀମାନେ, ଭାଇମାନେ, ଆପଣ ସବୁକୁ ନମସ୍କାର, ଜୁହାର। ଦୁଇଟା ବଡ଼ ଜିନିଷ ହେଇଛି ଆପଣଙ୍କ ପଡ଼ାରେ, ଆପଣଙ୍କ ୱାର୍ଡରେ। ଗୋଟେ ଅଙ୍ଗନବାଡ଼ି ସେଣ୍ଟରଟା କରାହେଇଛି ଆଉ ରାସ୍ତା ନିର୍ମାଣ କରିବା ଲାଗି ଗୋଟେ ଭିତ୍ତିପ୍ରସ୍ତର କରାହେଇଛି, ଉଦ୍ଘାଟନଟା ଆରମ୍ଭ ହେଇଛି। ତେଣୁ 15 କୋଟି ଟଙ୍କା ପାଖାପାଖି ଆସିଛି ମୁକ୍ତା ତଥା ଅନ୍ୟ ଅନ୍ୟ ସ୍କିମ୍ରୁ। ଆଉ ଆମ ସରକାର ନିଷ୍ପତ୍ତି ନେଇଛି କି ଯେତିକି କାମ ଆମେ ଦେଇପାରିବୁ SHG ମା ମାନଙ୍କୁ, ସେତିକି ଆମେ ଦେବା ପାଇଁ ଚେଷ୍ଟା କରିବୁ। ଛୋଟ ଛୋଟ ରୋଡ ହଉ।
ଛୋଟ ଛୋଟ ବିଲ୍ଡିଂ ହଉ ନା ବଡ଼ ସାଗର, ମହାରାଣୀ ସାଗର 12 କୋଟି ଟଙ୍କା ଆସିଛି, ସେଟା ବି ଆମେ SHG ମାଧ୍ୟମରେ କରିବା ଲାଗି ଆରମ୍ଭ କରିଛୁ। ତେଣୁ ମୁଁ ଆଶା କରୁଛି କାମ ତଥା କାମ ଦ୍ୱାରା ଯାହା ଲାଭ ପାଇବେ ଆପଣମାନେ, ତାର ଲାଗି ଆମେ ନବୀନ ପଟ୍ଟନାୟକକୁ ଧନ୍ୟବାଦ ଦେବା। ଆଗାମୀ ଦିନରେ ମା ମାନଙ୍କର ଖାସ କରି ଆଶୀର୍ବାଦ ସବୁବେଳେ ରହି ଆସିଛି ନବୀନ ପଟ୍ଟନାୟକ ଉପରେ, ଆଗାମୀ ଦିନରେ ବି ସେଟା ରହିବ। ବହୁତ ବହୁତ ଧନ୍ୟବାଦ, ନମସ୍କାର, ଜୟ।